ଯେତେବେଳେ ପାଟକୁରା ମାଟିରେ ଆଜି ଯେତେବେଳେ ଦେଖନ୍ତୁ, ଯେତେବେଳେ ପ୍ରଚଣ୍ଡ ଖରା ସତ୍ତ୍ୱେ ଯେତେବେଳେ ଜନସମର୍ଥନ, ବିପୁଳ ଜନସମର୍ଥନ ମିଳୁଛି, କିଭଳି ଭାବରେ ଏହା ସୂଚନା ଦେଉଛି ଯେ ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାରେ ସମସ୍ତେ ସାମିଲ ହେବା ପାଇଁ କିଭଳି ଭାବରେ ବ୍ୟଗ୍ର, କିଭଳି ଭାବରେ ଯେତେବେଳେ ପ୍ରତିଫଳନ ହେଉଛି ତା ଆପଣ ଜାଣିପାରୁଥିବେ। ଯେତେବେଳେ ଆପଣ କହିବାକୁ ଚାହିଁବା, ଯେତେବେଳେ ମହିଳାମାନଙ୍କର ଯୋଜନା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଯୁବଗୋଷ୍ଠୀଙ୍କର ମୋଦିଙ୍କର ଗ୍ୟାରେଣ୍ଟି କଥା କୁହନ୍ତୁ, ଚାଷୀ ଭାଇମାନଙ୍କ କଥା କୁହନ୍ତୁ, ଜନଜାତିଙ୍କ କଥା କୁହନ୍ତୁ, କିଭଳି ଭାବରେ ବିପୁଳ ସମ୍ବର୍ଦ୍ଧନା ଆପଣମାନେ ଦେଖିପାରୁଥିବେ। ବାଟଘାଟରେ କିଭଳି ଲୋକ, ଯେଉଁମାନେ ଜନମାନସର ନେତା, ଯିଏକି ପୂର୍ବତନ ସାଂସଦ, ଯିଏକି ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଯିଏକି ଲୋକସଭାର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଅଛନ୍ତି ବୈଜୟନ୍ତ ପଣ୍ଡା, କିଭଳି ଭାବରେ ଲୋକମାନେ ତାଙ୍କୁ ଏ ବାଟରେ ଘାଟରେ ଅଟକାଇ ଦେଉଛନ୍ତି। ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ସେ ଯେତେବେଳେ ବାହାରକୁ ବାହାରୁନାହାନ୍ତି, ଯେତେବେଳେ ଗାଡ଼ିରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଆପଣମାନେ ଦେଖୁଛନ୍ତି ଏ ଯେତେବେଳେ ପ୍ରଚଣ୍ଡ ରୌଦ୍ରତା, ଯେତେବେଳେ ଘରୁ ବାହାରିବା କଷ୍ଟ, ସେ ସମୟରେ ଯେତେବେଳେ ବିପୁଳ ଜନ ସମର୍ଥନ ମିଳୁଛି ତାହା ଆପଣ ଦେଖିପାରୁଥିବେ। ଏ ହେଉଛି ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟିର ପ୍ରତିଫଳନ। ଏ ଯେତେବେଳେ ନରେନ୍ଦ୍ର ମୋଦି ଓଡ଼ିଶାର ବିକାଶକୁ ଦ୍ୱିଗୁଣିତ କରିବା ସହିତ କେନ୍ଦ୍ରାପଡ଼ା ବିକାଶରେ ସାମିଲ ହେବେ, ଯିଏ ନରେନ୍ଦ୍ର ମୋଦିଙ୍କର ଏକାନ୍ତ ଅନୁଗତ, ଯିଏକି ଅତି ଆପଣାର, ସେ ହେଉଛନ୍ତି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଯିଏକି ବୈଜୟନ୍ତ ପଣ୍ଡା। ତା ଆପଣ ଦେଖିପାରୁଥିବେ, ରାଲିରୁ ହିଁ ସ୍ପଷ୍ଟ ଅନୁମାନ ହେଉଛି।